ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ରହିବ। ଯେଉଁମାନେ ବି ଆମର contractual high school teacher preparation କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁଯୋଗ ଆସିପାରିବ। କାହିଁକିନା ଆମର ସିଟି ବିଇଡ଼ି ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ସିଟି ଓଟିଇଟି କରିକି ଅଛନ୍ତି, ସେମାନଙ୍କ ପାଇଁ ଜେଟିର ରିକ୍ୱାରମେଣ୍ଟ ମୁଁ ଆପଣମାନଙ୍କୁ ଗତ କ୍ଲାସ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ଗତକାଲି। ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲେ କି ଆମର ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ଆପଣମାନଙ୍କର ଆସିବ ଏବଂ ଓଟିଇଟିର ପରୀକ୍ଷା ଆପଣମାନଙ୍କର ଜାନୁଆରୀ ମାସ ଶେଷ ସୁଦ୍ଧା ବି ଆପଣମାନଙ୍କର ଦେଖିବାକୁ ପାଇବେ। ଏକ୍ଜାକ୍ଟଲି ଆପଣମାନଙ୍କ ସେମ୍ ଖବରଟି ଆଜିର ଭିଡ଼ିଓରେ ଆସିଯାଇଛି। ମୁଁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିଦେବା କ'ଣ ରହିଛି ଖବରଟି। ଦେଖନ୍ତୁ, ଲେଖା ହେଇଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ଆପଣମାନଙ୍କ ବିଜ୍ଞପ୍ତି ପାଖାପାଖି ଆପଣଙ୍କର ଦେଖନ୍ତୁ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଅଛି। ସେଇ ପଦବୀ ଖାଲି ପାଇଁ ନିହାତି ଭାବରେ ଆପଣଙ୍କ ବିଜ୍ଞପ୍ତି ଆସିବାର ସମ୍ଭାବନାଟା ଅଛି। ଏବଂ ଦେଖନ୍ତୁ, ଜାନୁଆରୀରେ ଓଟିଇଟି, ମୁଁ ଯାହା କହିଥିଲି ସେଇ ସେମ୍ ଆପଣଙ୍କର ପ୍ରକାଶ ପାଇଛି ଆଜି। ଦେଖନ୍ତୁ, 25 ତାରିଖରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ସଂଖ୍ୟକ ପଦ ଖାଲି ପଡ଼ିଛି। ଏଥିପାଇଁ ସରକାର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦ ପୂରଣ କରୁନାହାନ୍ତି। ସିଟି, ଡିଏଲ୍ଇଡି, ବିଏଡି ତଥା ଓଟିଇଟି ଉତ୍ତୀର୍ଣ୍ଣ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିଛନ୍ତି। ନିଯୁକ୍ତି ଦେବା ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି କରି ଆସୁଛି। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହାକୁ କର୍ଣ୍ଣପାତ କରୁନାହିଁ। ଏଭଳି ପରିସ୍ଥିତିରେ ସଂଘ ବହୁବାର ଧାରଣାକୁ ଓହ୍ଲାଇଛି ବୋଲି ସଂଘର ସଭାପତି ଜୀବନ ବନ୍ଧୁ କହିଛନ୍ତି। ଶ୍ରୀ ଭୋଇ କହିଥିଲେ, ସରକାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦ ଖାଲି ନାହିଁ ବୋଲି କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଛାତ୍ର ଅନୁପାତ 1:22 ରହୁଥିବାରୁ ଶିକ୍ଷକ ପଦ ଖାଲି ନଥିବା କହି ଆସୁଛନ୍ତି। ବାସ୍ତବରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ପଦ ଖାଲି ପଡ଼ିଛି କି ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାରୀ ଆଇନ, ଯେଉଁଟାକି ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲା। ଆରଟିଆଇ ତଥ୍ୟ କହୁଛି, ବର୍ତ୍ତମାନ 45,909 ଶିକ୍ଷକ ପଦ ଖାଲି ପଡ଼ିଛି। ଶିକ୍ଷାବର୍ଷ 2010ରୁ 11 ପରଠାରୁ ଏହି ଅନୁପାତ 30ରୁ ତଳକୁ ଖସି ଥିଲେ ମଧ୍ୟ ସରକାର 2010ରୁ 2011ରେ 24,000, 2011-12ରେ 17,543, 2013-14ରେ 14,184, 2014-15ରେ 16,601, 2016-17ରେ 14,087 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। 2020ରୁ 2021 ଶିକ୍ଷାବର୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତରେ ବଢ଼ି 30ରୁ ଅଧିକ ହୋଇଗଲାଣି। ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ 2,29,006 ପ୍ରାଥମିକ ଶିକ୍ଷକ ପଦ ଅନୁମୋଦିତ ହୋଇଛି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ସଂଘର ଏକ ପ୍ରତିନିଧି ଦଳକୁ ଡାକିଥିଲେ। ପୁଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହ ଆଲୋଚନା କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଥିଲେ ଯେ ସଂଘର ଦାବିକୁ ବିଭାଗ ଗ୍ରହଣ କରୁଛି। ଜାତୀୟ ଶିକ୍ଷା ନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପ୍ରାଥମିକ ନାମଲେଖା ବନ୍ଦ ହୋଇଛି। ଅନେକ ଛାତ୍ରଛାତ୍ରୀ ସିଟି ପଢ଼ୁଛନ୍ତି। ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଆପଣମାନଙ୍କର ଓଟିଇଟି ସୁନିଶ୍ଚିତ ଆପଣଙ୍କ ଜାନୁଆରୀ ମାସରେ ହିଁ ହେବ। ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ, ଓଟିଇଟି ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ମୁଁ କହିଥିଲି ଆପଣମାନଙ୍କୁ, ଓଟିଇଟି ପରେ ଆପଣଙ୍କ ନିଯୁକ୍ତି ହେବ। ସେମ୍ ଆପଣ ଲେଖା ହେଇଛି, ଓଟିଇଟି ଫଳ ପ୍ରକାଶ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଭାଗ ପାଖରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭକୁ ସ୍ଥଗିତ ରଖିଛି। ବୁଝିହେଲା? ମୁଁ ଏଇଟା ଆପଣଙ୍କୁ ଗତକାଲି ନ୍ୟୁଜ୍ରେ କହିଥିଲି। ଦେଖନ୍ତୁ, ଆଜିର ପେପର ଏହା ନୋଟିସ୍ ଆସିଛି। ଆପଣମାନଙ୍କର ଓଟିଇଟି ଜାନୁଆରୀରେ ହେବ। ତାପରେ ଆପଣମାନଙ୍କର ଓଟିଇଟି ସରିଲା ପରେ, ତାର ଫଳ ପ୍ରକାଶିତ ହେଲା ପରେ ଆପଣମାନଙ୍କର କ'ଣ ଆସିବ? ଯେଉଁଟାକି ଶିକ୍ଷକ ନିଯୁକ୍ତି ଜେଟିର ରିକ୍ୱାରମେଣ୍ଟଟି ଆସିବ। ଏବଂ ଏତେ ମାତ୍ରାରେ ନ ଆସିଲେ ମଧ୍ୟ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, 46,000 ପାଖାପାଖି ରହିଛି, କିନ୍ତୁ ସେମାନଙ୍କର ଅଲରେଡ଼ି 6000 କେତେ ପୋଷ୍ଟ କାଢ଼ି ଦେଇଛନ୍ତି। କିନ୍ତୁ ଆପଣଙ୍କର 10,000 15,000 ଭିତରେ ଆପଣଙ୍କର ଆସିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି। ପ୍ରିପାରେସନ୍ ଜାରି ରଖନ୍ତୁ। ନିହାତି ଭାବରେ ଆପଣମାନଙ୍କର ଯେଉଁଟାକି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବ। ତେଣୁ ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି, ତେଣୁ ହାତ ଛଡ଼ା କରନ୍ତୁ ନାହିଁ। ରେଗୁଲାର କ୍ଲାସ୍ ହେଉଛି, ଆପଣମାନେ ସମସ୍ତେ କ୍ଲାସ୍ ଦେଖନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।